ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି କଇଁ ଗଛ ଲଗେଇବା। କଇଁ ଗଛ ଲଗେଇବା ପାଇଁ ପ୍ରଥମେ ମୁଁ ମାଟି ପ୍ରସ୍ତୁତ କରୁଛି। ଏଥିରେ ମୁଁ କିଛି ମାଟି ଓ ସେଥିରେ ମୁଁ କିଛି ଗୋବର ଖତ ନେଇଛି, ଯେଉଁଟାକି ଶୁଖିଲା ଗୋବର, ତାକୁ ନେଇକି ମିଶାଇ ଦେବି। ମୁଁ ୟାକୁ ଏବେ ଏହି କୁଣ୍ଡରେ ପୂରେଇ ଦେବି। ଏଇଟା ହେଉଛି କଇଁ ଗଛ। ଆମେ ତାକୁ ବିଲରୁ ନେଇକି ଆସିଥିଲୁ, ଗୋଟେ ଗଡ଼ିଆରେ ହେଇଥିଲା ଏଇଟା। ତାକୁ ଆମେ ମୂଳରୁ ଉପାଡ଼ିକି ଆଣିଛୁ। ଏବେ ମୁଁ ଗଛରେ ଥିବା ଖରା ପତ୍ର ଗୁଡ଼ିକୁ ଛିଡ଼େଇକି ବାହାର କରିଦେବି। 4-5ଟା ପତ୍ର ପୁରା ଭଲ ଅଛି, ତାକୁ ଛାଡ଼ିକି ଆଉ ସବୁକୁ ଛିଡ଼େଇ ଦେବି। ଏଇ କଢ଼ଟି ଦେଖନ୍ତୁ ଭଲ ଅଛି, 2-3ଟା କଢ଼ ବି ଏ ଗଛରେ ଅଛି। ଏବେ ମୁଁ ଏ ଗଛକୁ ପୋତିଦେବି। ତାପରେ ମୋ ପାଖରେ ଯେଉଁ ଦୋରସା ମାଟି ଅଛି, ଯେଉଁଟା ବିଲରୁ ମୁଁ ଆଣିଥିଲି, ତାକୁ ମଧ୍ୟ କିଛି ଦେଇକି ପୁଣି ଏ ମାଟି ଗୁଡ଼ାକୁ ଭରିଦେବି। ଏବେ ମୁଁ ଏଇ ପ୍ଲାଷ୍ଟିକ୍ କୁଣ୍ଡକୁ ନେଇକି ବଡ଼ ମାଟି କୁଣ୍ଡରେ ପୂରେଇ ଦେବି। ଏଇଟା ଦେଖନ୍ତୁ, ବହୁତ ବଡ଼ ସାଇଜ୍ର କୁଣ୍ଡ, ଯେଉଁଟାକି ଆମ ପିଣ୍ଡା ସାଙ୍ଗରେ ସେଟ୍ କରାହେଇଛି। ବହୁତ ପୁରୁଣା କାଳର କୁଣ୍ଡ, ନଷ୍ଟ ନ ହେବା ପାଇଁ ଆମେ ଏମିତି ସେଟ୍ କରିଦେଇଥିଲୁ ପିଣ୍ଡା ସହିତ। ଆଉ ଏଇଟା ହେଉଛି ଦିନର କ୍ଲିପ୍। ଦେଖନ୍ତୁ ଏଇଠି କେତେ ସୁନ୍ଦର ଦେଖାହେଉଛି କଇଁ ଫୁଲ। ଏଇଟା ନୀଳ କଇଁ ଫୁଲ ଫୁଟି ପଡ଼ିଛି ବୋଲି କେତେ ସୁନ୍ଦର ଦେଖାହେଉଛି। ଆଜି ପାଇଁ ରହିଲି, ଧନ୍ୟବାଦ।